ରାଜଧାନୀରେ ମାତିଲେ ଲୁଟେରା। ମନ୍ଦିର ଭିତରେ ମାତିଲେ ଲୁଟେରା। ବୃଦ୍ଧାଙ୍କ ବେକରୁ ଚେନ୍ ଚୋରି କରିନେଲେ। ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହି ଶିବ ମନ୍ଦିରରୁ ଝାମ୍ପିନେଲେ ସୁନା ଚେନ୍। N5 ଅଞ୍ଚଳର ଲକ୍ଷ୍ମୀପ୍ରିୟା ପତି ଆଜି ସକାଳେ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ। ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରୁଥିବା ସମୟରେ ଗହଳିର ସୁଯୋଗ ନେଇ ବୃଦ୍ଧାଙ୍କ ବେକରୁ 13 ଗ୍ରାମର ସୁନା ଚେନ୍ ଝାମ୍ପି ନେଇ ଚୋର ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ଭିଡ଼ ଏମିତି ଭିଡ଼ ହେଲା ଯେ ବୁଲି ପାରିବନି, ଏମିତି ଭିଡ଼ କରି ଏତେ ଜୋରେ ଭିଡ଼ ହେଲା, ସରସର ଲାଗିଲା ମୋତେ। ଆଉ ମୁଁ ବୁଲି ପାରିଲିନି ତ। ଆଉ ଲୁଗାଟା ପରେ ମୁଁ ସବୁବେଳେ ମୁଣ୍ଡ ଦିଏ, ଲୁଗାଟା ଖସି ଯାଇଛି, ମୁଣ୍ଡରୁ ଖସି ଯାଇଛି, ବେକଟା ଫାଙ୍କା ଦେଖାଯାଇଛି। ଆମେ ତ କେତେ କହିପାରିବିନି। 13 ଗ୍ରାମ ଥିଲା, ତା ବାପା କରିକି ଆଣିଥିଲେ କଲିକତାରୁ। ଆଉ ଏମିତି ଧର୍ମ ମାସରେ, ଧର୍ମ ଦିନରେ ଆଜି ମହାପଞ୍ଚକ ପୂର୍ଣ୍ଣିମା ଶେଷ, ଆଉ ଏମିତି କରିବେ ବୋଲି କ'ଣ ମୁଁ ଜାଣିଥିଲି ଦେବତା ମନ୍ଦିରରେ।
ସେ ଲାଇନ୍ରେ କିଛି ପୁରୁଷ ବି ଥିଲେ, ଜେଣ୍ଟସ୍ ବି ଥିଲେ, ହେଇଥାଇପାରନ୍ତି, ମାନେ ଲେଡ଼ିସ୍ ବି ନେଇପାରିଥାନ୍ତି କି ଜେଣ୍ଟସ୍ ନେଇପାରିଥାନ୍ତି, କିଛି ବି ହେଇଥାଇପାରେ। କିନ୍ତୁ ମୁଁ ଏଠି ଛିଡ଼ା ହେଇଥିଲି ଯେତେବେଳେ, ଏଠି ମାନେ ଲାଇନ୍ ଏତେ ବଡ଼ ଯେ ମାନେ ଯାଇ ହେଉନଥାଏ। ଆକ୍ଚୁଆଲି ସେଠିକା ସୁରକ୍ଷା ତ ଏତେ ଲାଗିଲାନି କଡ଼ା ସୁରକ୍ଷା, କାହିଁକିନା ମାତ୍ର ଦୁଇଟି ପୋଲିସ ମୁଁ ଦେଖିଲି, ଗୋଟେ ପୁରା ମାନେ ମନ୍ଦିର ବାହାରେ, ପୁରା ଏକଦମ ବାହାରେ।